ପାଠ ପଢ଼ିବାର ଇଚ୍ଛାଶକ୍ତି ଏବଂ ଦୃଢ଼ ମନୋବଳ ଥିଲେ ଅନ୍ଧାରୀ ଇଲାକାରେ ମଧ୍ୟ ଜଣେ ଉଚ୍ଚଶିକ୍ଷିତ ହୋଇ ସମାଜ ପାଇଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇପାରିବ। ଏହା ପ୍ରମାଣିତ କରି ଦେଖାଇଛନ୍ତି ଆଦିମ ଜନଜାତି ଦିଦାୟୀ ସମ୍ପ୍ରଦାୟର ଚମ୍ପା ରାସପେଦା। ଆଦିମ ଦିଦାୟୀ ସମ୍ପ୍ରଦାୟର ପ୍ରଥମ ଡାକ୍ତର ହେବେ ଚମ୍ପା। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଓ ବଣ୍ଡାଘାଟିର ପାଦଦେଶରେ ଥିବା ଆମ୍ଲିଗୁଡ଼ା ଗ୍ରାମର ଚମ୍ପା ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ ପ୍ରଚେଷ୍ଟାରେ ଏହି ସଫଳତା ହାସଲ କରିବା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଶୁଣନ୍ତୁ ଏ ସମ୍ପର୍କିତ ଏକ ରିପୋର୍ଟ।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। କଠିନ ପରିଶ୍ରମରେ ଅସମ୍ଭବକୁ ସମ୍ଭବ କରିହୁଏ ବୋଲି ମାଲକାନଗିରି ଜିଲ୍ଲାର ଚମ୍ପା ରାସପେଦା ପ୍ରମାଣିତ କରି ଦେଖାଇଛନ୍ତି। ଅନୁନ୍ନତ ଅପହଞ୍ଚ ଅଞ୍ଚଳର ଆଦିମ ଜନଜାତି ଦିଦାୟୀ ସମ୍ପ୍ରଦାୟର ପ୍ରଥମ ଝିଅ ଭାବେ ଚମ୍ପା ଡାକ୍ତର ହେବେ। 5 ବର୍ଷ ବୟସରେ ହଷ୍ଟେଲରେ ରହି ପାଠ ପଢ଼ିବା ସହ ପ୍ରତିଦିନ 20 କିଲୋମିଟର ପାହାଡ଼ ଓହ୍ଲାଇବା ଓ ଚଢ଼ିବାକୁ ପଡୁଥିଲା। ସଂଘର୍ଷ ମଧ୍ୟରେ ଚମ୍ପା ଗୋବିନ୍ଦପାଲି ହାଇସ୍କୁଲରେ ଯୁକ୍ତ 2 ଓ ବାଲିମେଳା କଲେଜରେ ଯୁକ୍ତ 3 ବିଜ୍ଞାନରେ ଉତ୍ତୀର୍ଣ୍ଣ ହୋଇଥିଲେ। ଶିକ୍ଷକତା କରିବା ପାଇଁ ସିଟି ପରୀକ୍ଷାରେ ଆବେଦନ କରିଥିବା ସମୟରେ ପୂର୍ବତନ ଶିକ୍ଷକ ଉତ୍କଳ କେଶରୀ ଦାସଙ୍କ ସହାୟତାରେ ସେ ନିଟ୍ ପାଇଁ ପଢ଼ିବା ଆରମ୍ଭ କରିଥିଲେ। ମାତ୍ର 5 ମାସ କୋଚିଂ ନେବା ପରେ ପ୍ରଥମ ପ୍ରଚେଷ୍ଟାରେ ସେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରିବାରର ଆର୍ଥିକ ଅନଟନ ମଧ୍ୟରେ ମାଲକାନଗିରି ଜିଲ୍ଲାର ଚମ୍ପାଙ୍କ ଏହି ସଫଳତା ଆଜି ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି। ବିଦ୍ୟାଳୟର ଶିକ୍ଷକ ଉତ୍କଳ କେଶରୀ ଦାସ ଓ ପିତା ଲାଚମୁ ରାସପେଦାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ଚମ୍ପା ପ୍ରତିକ୍ରିୟାରେ କହିଛନ୍ତି।
ମୁଁ ନିଟ୍ର ଫାର୍ଷ୍ଟ ଆଟେମ୍ପ୍ଟରେ ଡାକ୍ତରୀ ପାଠ ପଢ଼ିବାକୁ ଯାଉଅଛି। ମୁଁ ବହୁତ ହି ଖୁସି ଅଛି ଯେ ଆଜି ମୋ ମା ବାବାଙ୍କର ସ୍ୱପ୍ନକୁ ମୁଁ ସାକାର କରିଛି। ମୋ ବାବାଙ୍କର ବି ବହୁତ ଇଚ୍ଛା ଥିଲା ଯେ ମୋ ଝିଅ ଆଗକୁ ଯାଇ ଡାକ୍ତରୀ ପାଠ ପଢ଼ୁ, ଡାକ୍ତର ହେଇକି ଗାଁର ସେବା କରୁ।
ସ୍ୱାଭିମାନ ଅଞ୍ଚଳ ଓ ବଣ୍ଡାଘାଟିରେ ଲୋକେ ବର୍ଷ ବର୍ଷ ଧରି ନିଜ ଅଞ୍ଚଳରେ ଡାକ୍ତର ଦେଖିନଥିବା ବେଳେ ପ୍ରଥମ ଥର ପାଇଁ ନିଜ ସମ୍ପ୍ରଦାୟର ଝିଅ ଡାକ୍ତର ହେବା ପରେ ଗ୍ରାମବାସୀ ଓ ପରିବାର ମଧ୍ୟରେ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି। ଚମ୍ପାଙ୍କ ଆଗାମୀ ଜୀବନ ଉଜ୍ଜ୍ୱଳମୟ ହେଉ, ଏତିକି କାମନା। ଆକାଶବାଣୀ କଟକ ସମ୍ବାଦ ବିଭାଗ ପକ୍ଷରୁ ମୁଁ ସ୍ମୃତିରେଖା ତାରିଣିଆ।